ଏଇ, ତମର ତ ସବୁବେଳେ ଦରକାର ଫୋନ ଆଉ ନାଇଁ ରେ।
ନା, ମାମା ଯା, ମାମା ଯା, ମାମା ଯା।
ବାବୁନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ। ଏବେ କାମ ଦାମ ସରିଲା, ଗାଧୁଆ ପାଧୁଆ ସରିଲା। ଏବେ ହେଇଗଲାଣି ଟାଇମ୍ 12ଟା ବାଜିଲାଣି। ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ କରିବି, କାମ ଦୁନିଆ କାମ, ଅଧା ଅଧି ରୋଷେଇ ହେଇଛି। ଝିଅ ଗଲା ସ୍କୁଲ। ଏଇଠି ଗୋଟେ ବାଳୁଙ୍ଗା ଦେଖୁନାହାନ୍ତି କ'ଣ ହେଉଛି। ଦେଖନ୍ତୁ ଆପଣମାନେ, ମାଛ ଭାଜିକି ରଖିଦେଇଛି। ଏଠି ରୋଷେଇ କରିବି, କଢ଼େଇ ତାତିଗଲାଣି। କ'ଣ କରିବି, ଏକୁଟିଆ ଲୋକକୁ ଅଧା ଅଧି ରୋଷେଇ ହେଇଛି ଆଉ ଅଧା ଅଧି। ତେଲ ଗରମ ହେଇଗଲାଣି। ଟମାଟର, ଲୁଣ ଟିକେ ପକେଇଦେଲେ ଜଲ୍ଦି ଟମାଟରଟା ସଫ୍ଟ ହେଇଯିବ। ଏଠି ପୁଅର ସିଝା କରିଦେଇଛି, ସେ କିନ୍ତୁ ଖାଇଲାନି, ଶୋଇପଡ଼ିଲା ମୋ ପୁଅଟା। କ'ଣ ଦେଖିବି, କ'ଣ କରିବି, ଏକୁଟିଆ ଲୋକକୁ ଏତେ ଗୁଡ଼େ କାମ ଏକୁଟିଆ କଲାବେଳକୁ ଘର ପୋଛା, ଆଜି ପୁଣି ବୁଧବାର, ଆଜି ବୁଧବାର ଘର ପୋଛା, ତାପରେ ସକାଳୁ ବାସି କାମ, ଝିଅ ସ୍କୁଲ ଯିବ, ଏତେ ସାରା କାମ ଏକୁଟିଆ କଲାବେଳକୁ ସମୟ ହେଉନି। ଛୁଆଟା ଇଆଡ଼େ, ପୁଅଟା ମୋର ଅବହେଳା ହେଇଯାଉଛି। ଏ ସିଝା ଟିକେ ଠିକ୍ ଟାଇମ୍ରେ ଖୁଆଇ ପାରୁନି, ଭାତ ବି ସେ ଖାଉନି ମୂଳରୁ। ଆଜି 2 ବର୍ଷର ଛୁଆ ହେଲାଣି, ଭାତ ଖାଉନି। କ'ଣ କରିବି ଆପଣମାନେ କୁହନ୍ତୁ, କ'ଣ କରିବି? ଏକୁଟିଆ ଲୋକ, ଏଠି କେହି ନାହାନ୍ତି, ଏକୁଟିଆ ହଇରାଣ ହେଉଛି। ଆଉ ୟାଙ୍କ ଗୋଡ଼ ଟିକେ ଭଲ ଥିଲା, ସେ ଟିକେ ମୋତେ ଯାହା ହେଲ୍ପ କରିଦେଉଥିଲେ, ସାହାଯ୍ୟ କରୁଥିଲେ, ଯାହା କରୁଥିଲେ। ସେ ତାଙ୍କର ଏବେ ଗୋଡ଼ ଏମିତି ହେଇ ପଡ଼ିଲା, ସେ ଆଉ କିଛି କରିପାରୁନାହାନ୍ତି। ତାଙ୍କ ସେବା କରି ଏତେ ସବୁ ସାରା କାମ କଲାବେଳକୁ ମୋତେ ଅସୁବିଧା ହେଉଛି, ଆଉ କ'ଣ କରିବି? ଆଳୁଟା ସିଝେଇ ଦେଇଥିଲି ଆଗରୁ, ତରକାରୀଟା ବହଳିଆ ହେବ ବୋଲି। ଏବେ ପକେଇବା ବେସର। ଏବେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ସମୁଦ୍ର ମାଛରେ ସାଙ୍ଗରେ ଟିକେ ବେସର ନହେଲେ ନା ସେ ଟେଷ୍ଟ ଲାଗିବନି। ସମୁଦ୍ର ମାଛ ମାନେ ବେସର ପଡ଼ିବ, ବେସର ଦିଆ କଲେ ହିଁ ଭଲ ଲାଗିବ। ମସଲା ମସଲି ପିଆଜ ଅଦା ରସୁଣ ବାଟିକି କଲେ ଭଲ ଲାଗିବନି। ମସଲା ମସଲି ଖାଇବାକୁ ତାଙ୍କୁ ଦେବା କଥା ନୁହଁ, ତାଙ୍କ ଡାଇବେଟିସ୍ ବାହାରିଛି ନା, ମସଲା ମସଲି ନ ଖାଇଲେ ହିଁ ଭଲ। ସେଥିପାଇଁ ମୁଁ ପ୍ରାୟ ସମୟ ସୋରିଷ ବାଟଣ ହିଁ କରିଦିଏ, ସୋରିଷ ମସଲା। ଆଉ କ'ଣ କହିବି ସାଙ୍ଗମାନେ, ତାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେଲା ଦିନଠୁ, ତାଙ୍କର ଗୋଡ଼ ଖରାପ ହେଲା ଦିନଠୁ ମୋତେ ଏକୁଟିଆ ସବୁକିଛି କରିବାକୁ ପଡ଼ୁଛି। ସେ ଟିକେ ହେଲ୍ପ କରିଦେଉଥିଲେ, ଆଉ ଝିଅକୁ ବି ସ୍କୁଲ ନେଇକି ଯାଉଥିଲେ, ସେଇଟା ବି କରିପାରୁନାହାନ୍ତି। କ'ଣ କରିବି? ତାଙ୍କୁ ମାସେ ରେଷ୍ଟ ଡକ୍ଟର କହିଛି। ଆଉ ଗୋଡ଼ କେମିତି ଜଲ୍ଦି ଭଲ ହେଇଯାଉ, ଠାକୁରଙ୍କୁ ଟିକେ ଆପଣମାନେ ଡାକନ୍ତୁ। ଆଉ ଟିକେ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଯେତିକି ଜଣ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିଦେଲେ କ'ଣ ଆପଣମାନଙ୍କ ପଇସା ସରିଯାଉଛି ନା ପଇସା ପଡ଼ୁଛି? ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରନ୍ତୁ, ପ୍ଲିଜ୍, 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 ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଆଉ କହିବି? ଦୁଃଖ ତ ଦୁଃଖ। ଆଉ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଭାଇର ବାହାଘର ଅଛି, ସିଏ ନଗଲେ ତ ମୋ ଭାଇର ବାହାଘରରେ କିଛି ହେଇପାରିବନି। ଆମର କେହି ନାହାନ୍ତି। ସିଏ ଟିକେ ମାନେ ମୁରବୀ ହିସାବରେ ଯାହା ଟିକେ କରନ୍ତି। ମୋ ବୋଉ ତ ତାଙ୍କୁ ମାନେ ବେଶୀ। ଆମର ଆଉ କେହି ନାହାନ୍ତି। ମୋ ବାପା ତ କିଛି ଜାଣିନି, ନିର୍ମାୟା ଲୋକ। ଆଉ କ'ଣ କରିବା ସାଙ୍ଗମାନେ? ଆଉ କଥା ହେଉଛି ଆପଣଙ୍କ ସହିତ। ଦେଖିବା ତ ସାଙ୍ଗମାନେ, ଏଠି ପାଣି ଯୋଗାଡ଼ି ଦେଇଛି, ତରକାରୀ ଫୁଟିବ, ଘୋଡ଼େଇ ଦେବା। ତରକାରୀ ଫୁଟିଗଲେ ମାଛ ପକାଇବା। ଆପଣମାନେ ଦେଖନ୍ତୁ ବି, ତରକାରୀ ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେବା। ତାଙ୍କୁ ଭୋକ ଲାଗିଲାଣି, ସେ ଖାଇବାକୁ ମାଗିଲାଣି, ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି। କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ନା, ଏକୁଟିଆ ନିଜେ ଧରିକି କ୍ୟାମେରା ରୋଷେଇବାସ କରିବାକୁ ଅସୁବିଧା ହେଉଛି। ଆପଣ ଦେଖନ୍ତୁ, ଏଠି ତାଙ୍କୁ ନେଇକି ଏଠି ଭାତ ଦେଇଦେବି, ଏବେ ଖାଇବେ ସେ, ତାଙ୍କୁ ଭୋକ ଲାଗିଲାଣି। କିଛି ତ ଖାଉନାହାନ୍ତି ଆଉ ଗୋଡ଼ ଏମିତି ଅସୁବିଧା ହେଲା ଦିନଠୁ। ତକିଆଟା କାଢୁନ, ଏପଟେ ବୁଲେଇ ଦେଲ ବଙ୍କାଳିଆ। ହଁ। କେମିତି ଲାଗୁଛି କହିବ? ବୋଉ ତ ଆଣିକି ଦେଲାନି। ଶେଉଳ ମାଛର ଇଚ୍ଛା ଥିଲା ଟିକେ। ଦେଶୀ ମାଛଟା ନା, ଖାଇଲେ ଦେହ ପାଇଁ ଭଲ। ତମ ଗୋଡ଼ ଏଇନା ଏମିତି ହେଇଛି ନା। ହେଲେ ହେଇଲୋ, ମୁଁ ତ ଅନ୍ନ ବା କିଛି ଖାଇନି। ମୁଁ ଯାଉଛି ଖୁଆଇବି। ତମେ ଖାଅ, ଗୋଡ଼ ବାଗେଇକି ରଖ, ସେମିତି କ'ଣ ରଖିଛ? ସାଙ୍ଗମାନେ, ମୋ ପୁଅକୁ ଖୁଆଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ଛୁଆ କିଛି ଖାଇନି ଲୋ। 1:30 ବାଜିଲେ ତ ପେଟରୁ କ'ଣ ବାହାରିବନି। ହଉ, ରଖୁଛି, କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଖାଇବାକୁ ଆସିଲି ଏଠି। ବାପ ପୁଅ ଖାଇସାରିଲେ, ଏବେ ମୋ ପାଳି। ଭାତ, ମାଛ ତରକାରୀ, କାକୁଡ଼ି ସାଲୁଟ। ଏବେ ଖାଇବାକୁ ଆସିଲି। ତ ବାପ ପୁଅ ଖାଇସାରିଲେ, ମୋ ପାଳି। ବହୁତ ଜୋରସେ ଭୋକ ଲାଗିଲାଣି ସାଙ୍ଗମାନେ, 2ଟା ବାଜିଲାଣି ଆସିକି। ଖାଇସାରିକି କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, 3ଟା 54 ହେଲାଣି। ବାବୁନା ଉଠିକି ଆଉ ଖାଇଲେ ନାହିଁ।
ଭାତ ଖାଉନାହାନ୍ତି ଗଧ। ଏଇଠି ଖେଳ ଚାଲିଛି ଧାନର। ବାବା, ବ୍ଲୁ ପାଖକୁ କ'ଣ? ଗ୍ରୀନ୍, ଗ୍ରୀନ୍। ବ୍ଲୁ ପାଖକୁ ଗ୍ରୀନ୍ ଲଗେଇବ ନା ଆଉ। ଗ୍ରୀନ୍ କୋଉଟା? ହଁ, ତାପରେ ଅରେଞ୍ଜ କୋଉଟା? ସେଇଟା ଅରେଞ୍ଜ ନୁହଁ, ସେଇଟା red. Orange, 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 orange. ସେଇଟା ବା ୟେଲୋ, ୟେଲୋ ନା ୟେଲୋ। ହଁ, ଆଗ ଅରେଞ୍ଜ ଗଳେଇବ ନା, ଆଗ ଅରେଞ୍ଜ। ହଁ, ତାପରେ ୟେଲୋ। ହଁ, ତାପରେ ରେଡ଼୍ କୋଉଟା? ହଁ, କଲର୍ ଚିହ୍ନିବ ନା ଆଉ। ଏତେ ଜଣ ଖାଲି ଶୋଇଛନ୍ତି ଆଉ ପାଠ ପଢ଼ଉନାହାନ୍ତି ଛୁଆଟାକୁ। ଆଉ ଖାଇକି ତ ବାଧା ହେଇଛି। ଆଉ ରାଧାକୁ, ରାଧାକୁ ମୋତେ, ମୁଁ ରାଧା।
ମୁଁ ଜାଣିନି।
ଆଉ ଭିଡ଼ିଓ ଫିଡ଼ିଓ କରିବିନି, କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିବିନି, କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି।
ନେଟୱାର୍କ ନାହିଁ, ନାଇଁ ରେ।
ସେ ନେଟ୍ ବନ୍ଦ ଥାଉ, ତୁମେ ଥୋଇଦିଅନ, ଦେଇଦେବନି।
କଣ?
ନେଟ୍ ବନ୍ଦ ଥାଉ, ଲଗେଇଦିଅ।
ନେଟ୍ ବନ୍ଦ ଦେଇଛି ବା, ଦଉନି।
କଣ ୟୁଟ୍ୟୁବ୍ ଓପେନ୍ କରିଦଉନ।
ହେଁ?
ୟୁଟ୍ୟୁବ୍ ଓପେନ୍ କର।
କାଇଁ ଆସୁନି? ଦେ ମାମା, ଦେ ମାମା, ଦେ ମାମା, ଦଉନି।
ଏ ଛୁଆମାନେ ଏତେ ଜିଦି ଖର, ବୁଝୁନାହାନ୍ତି ଡାଟା ସରିଯାଇଛି ବୋଲିକା। କ'ଣ କହିବ କହିଲ ତାକୁ? ସେ କହୁଛି ଲଗାଅ ମାନେ ଲଗାଅ, ମୁଁ ଦେଖିବି ମାନେ ଦେଖିବି। ଝୁଅ ଆସିଲେ ଦେଖେଇବି।